ମୁଁ ସଭାପତି ଏବଂ ଆମ କୁଅଁର ସମ୍ପାଦକ ପାଇଁ ଆମେମାନେ ଇଲେକ୍ଟ ହେଇଛୁ। ଆପଣମାନେ ଯେଉଁ ସବୁ ଆମର ଓକିଲ ସଂଘର ମେମ୍ବରମାନେ ଆମକୁ ସବୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ପାଖରେ ଆମେ କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛୁ ଏବଂ ଆମେ ସେମାନଙ୍କ ସହଯୋଗରେ କିଛି କାମ ବାହାରେ କରିବା ପାଇଁ ଚାହୁଁଛୁ, ଆମ ବାର ଆସୋସିଏସନ୍ ପାଇଁ କରିବାକୁ ଚାହୁଁଛୁ।
ଯେଉଁ ବସନ୍ତ ସାର୍ଙ୍କର ଆଉ ମୋର ଯେଉଁ ଜିତ୍ ଆଜି ହେଲା, ଏଇଟା ଆମର ଜିତ୍ ନୁହଁ, ଏଇଟା ଭଦ୍ରକ ବାର ଆସୋସିଏସନ୍ର ଜିତ୍। ଆଉ ଭଦ୍ରକ ବାର ଆସୋସିଏସନ୍ର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୋର ଧନ୍ୟବାଦ ଏବଂ ବସନ୍ତ ସାର୍ଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନ ଯେତିକି ଇଲେକ୍ଟେଡ଼ ବଡି ହେଇଛନ୍ତି ଆମର ଭଦ୍ରକ ବାର ଆସୋସିଏସନରେ, କ'ଣ କାମ ହେବ ଆପଣମାନେ ବର୍ଷ ଭିତରେ ଦେଖିବେ।